ମତେ ଯୀଶୁ ସ୍ୱୟଂ ଆସିକି କହିଛନ୍ତି, ଏଇ ଯୋଉ ଚୋର ମାନଙ୍କର ମୁଖା ଖୋଲ, ଯୋଉମାନେ ମୋ ନାଁ ନେଇକି କହୁଛନ୍ତି ଯେ ଆମେ ଖ୍ରୀଷ୍ଟିଆନ ଆଉ ବାଇବେଲ ପଢିନାହାନ୍ତି, ସେମାନେ ଚଟି ବହି ପଢିଛନ୍ତି, ଯୋଉ ଚାରି ପେଜ ବାଲା ବାଇବେଲ, ସେଇଗୁଡା ମେନ୍ ବାଇବେଲ ପଢିନାହାନ୍ତି।
दुनिया का सबसे बड़ा चैनल ले आओ, मैं जाऊंगा। तो
ହଁ, ତ ଆପଣମାନେ ସିଓର ଦେଖିଥିବେ, ଯେଉଁମାନେ ତପି ଟକ୍ ଯେଉଁ ପଡ଼କାଷ୍ଟ ଚ୍ୟାନେଲ୍ ଅଛି, ଯଦି ଆପଣ ତାଙ୍କର ଫଲୋଅର୍ସ ହେଇଥିବେ କି ତାଙ୍କର ତ ଆସୁଛି, ଏବେ ବହୁତ ଟ୍ରେଣ୍ଡିଙ୍ଗରେ ଚାଲିଛି ତାଙ୍କ ପଡ଼କାଷ୍ଟ। ତ ସେ କାଲି ଲାଇଭ୍ ଯାଇଥିଲେ, ଆପଣ ଦେଖିଥିବେ। ଲାଇଭ୍ ଯାଇକି ଯାହା ଯାହା କହୁଥିଲେ ଆପଣ ସେଇଟାକୁ ବି ଦେଖିଥିବେ। ବଟ୍ ସେ ଭିଡ଼ିଓକୁ ମୁଁ ଏଠି କିଛି ବି ପକାଇବା ପାଇଁକି ଚାହୁଁନି କି ତାଙ୍କୁ ଆଉ TRP ଦେବାକୁ ମୁଁ ଚାହୁଁନି, because ସେ ଟ୍ରେଣ୍ଡିଙ୍ଗରେ ରହିବା ପାଇଁକି, TRP ନେବା ପାଇଁକି, ଭ୍ୟୁଜ୍ ନେବା ପାଇଁକି, ହାଇଲାଇଟ୍ ହେବା ପାଇଁକି ହିଁ ଭିଡ଼ିଓ ବନାଉଛନ୍ତି। ଏଇଟା ମୁଁ ତାଙ୍କ ଭିଡ଼ିଓରୁ କାଲି ଦେଖିକି କନଫର୍ମ ଏଇଥିପାଇଁକି ହେଲି, କାରଣ ଆପଣ ଯାଇକି ମାର୍କ କରିବେ, ଲାଷ୍ଟକୁ ଯେତେବେଳେ ସେ ସ୍ୱପ୍ନ ବିଷୟରେ କହୁଛନ୍ତି, ତା ପରେ ପରେ ସେଇଟା ମୁର୍କେଇ ମୁର୍କେଇ ହସୁଥିଲେ। ଆଣ୍ଡ ହଁ, ଆଉ ଗୋଟେ କଥା କହୁଛି, ଯିଏ ରିଅଲରେ ଭିଡ଼ିଓ ବନଉଥିବ, ସପୋଜ୍ ମୋ ଭିଡ଼ିଓଟା କାହା ପାଇଁକି ଗୋଟେ ଅଛି, ମୁଁ ଭିଡ଼ିଓ କରୁଛି ସପୋଜ୍, ତ ଏଇ ଜିନିଷଟା ଲୋକଙ୍କୁ ଖରାପ ଲାଗୁଛି, ତ ଲୋକ ଆସିକି ସେଇ ବିଷୟରେ କମେଣ୍ଟ କରିବେ। ତ ସେ କମେଣ୍ଟ ଯଦି ଖରାପ କମେଣ୍ଟ ଥିବ, ଦେନ୍ ସେ କମେଣ୍ଟଟା ମୋତେ ଖରାପ ଲାଗିବ। ମୁଁ କେବେ ସେ କମେଣ୍ଟଟାକୁ ଲାଇକ୍ ଯାଇକି କରିବି କି? କରିବିନି। ତ ଦେଖନ୍ତୁ, ମୁଁ ଏଇ ଦୁଇଟା ତିନିଟା ଜିନିଷରୁ ଜାଣିଲି ଯେ ସେ ଭ୍ୟୁଜ୍ ପାଇଁକି ଆଣ୍ଡ ଓଡ଼ିଶାରେ ଯେମିତି ତାଙ୍କ ନାଁରେ ସବୁ ଲୋକ ଏଇକା ତାଙ୍କୁ ଜାଣୁଛନ୍ତି ଯେ ତପି ମିଶ୍ର, ତପି ମିଶ୍ର କହିଲେ ଜାଣୁଛନ୍ତି ତାଙ୍କୁ ବୋଲି, ତ ସେ ସେଇ ଜିନିଷଟାକୁ TRP ନେବା ପାଇଁ ହିଁ ସେ ଜାଣି ଶୁଣିକି ଏବେ ଏଇଭଳିଆ ସବୁ କାଣ୍ଡ କରୁଛନ୍ତି, ଜାଣି ଶୁଣିକି ମାନେ ଲାଇମ୍ ଲାଇଟ୍କୁ ଆସୁଛନ୍ତି ସିଏ, ବୁଝିପାରିଲେ? ଏଇଥିପାଇଁକି ମୁଁ କହୁଛି, because ତାଙ୍କର ଯେଉଁ ଆମର ଆର୍ଗସ୍ ଚ୍ୟାନେଲ୍ ନା କ'ଣ ସେଇଟା, ଯେଉଁ ତାଙ୍କର ଚାଲିଥିଲା, ଚାରିଜଣ ବସିକି, ଯେଉଁ ପ୍ରଭୁଙ୍କ ଲୋକ ଦୁଇ ଜଣ ବସିଥିଲେ ଆଉ ନ୍ୟୁଜ୍ ଆଙ୍କର ବସିଥିଲେ, ତପି ଭାଇ ବସିଥିଲେ, ଯେଉଁ କାମଟା ଚାଲିଥିଲା, ଡିବେଟ୍ର ଯେଉଁ ଚାଲିଥିଲା, ପ୍ରଭୁଙ୍କ ବିଷୟରେ ଯେଉଁ ଚାଲିଥିଲା, ତ ସେଇଠି ମୁଁ ଯାଇକି ଲେଖିଥିଲି କି ଯାହା ହଉ ଭାଇ, ଆପଣ ମୁହଁରେ ଆପଣଙ୍କର ପ୍ରଭୁଙ୍କର ଗୌରବ କରୁଛନ୍ତି, ପ୍ରଭୁ ଯୀଶୁ ପ୍ରଭୁ ଯୀଶୁ ବି କହୁଛନ୍ତି, ଆପଣଙ୍କ ମୁଖରେ ପ୍ରଭୁଙ୍କର ଆହୁରି ଗୌରବ ହେଉ, ଏଇଟା ଲେଖିଥିଲି। ଆଣ୍ଡ ଆଉ ଗୋଟେ ଲେଖିଥିଲି କି ଆପଣ ଯେଉଁ ପଡ଼କାଷ୍ଟ ଚ୍ୟାନେଲରେ କହୁଛନ୍ତି ଆପଣଙ୍କର ଆଉ ନ୍ୟୁଜ୍ ଚ୍ୟାନେଲରେ ବାଇଟ୍ ଦେଉଛନ୍ତି ଯେ ଯେଉଁ ଖ୍ରୀଷ୍ଟିଆନ ମାନେ, ପାଦ୍ରୀମାନେ, କ'ଣ ପାତର ମାତର ଏମିତି କ'ଣ ଆପଣ ୟୁଜ୍ କରିଛନ୍ତି ୱାର୍ଡ଼ ଗୁଡ଼ା, କି ଯେଉଁମାନେ ଅଛନ୍ତି ଆସନ୍ତୁ, 1 2 3 କରିକି ବସନ୍ତୁ, ମୋତେ ଏକ୍ସପ୍ଲେନ୍ କରନ୍ତୁ, ମୋତେ ସାଟିସ୍ଫାଏ କରନ୍ତୁ।
ଏବେ ଯୋଉମାନେ ନିଜକୁ ଭାବୁଛନ୍ତି ଖ୍ରୀଷ୍ଟିଆନ ପିଓର, ଆସ ଡିବେଟ କରିବା, ବାଇବେଲ ବିଷୟରେ କଣ ଜାଣିଛ ମୋ ସହିତ ଡିସ୍କସନ କର, ରେଡି ବି ହେଇଥିବ।
ଆପଣ ଓପନ ଡିବେଟ୍ ପାଇଁ ଆହ୍ୱାନ କରୁଛନ୍ତି?
ସମସ୍ତଙ୍କୁ ସବୁବେଳେ ତମେ।
ସେଇ ଜିନିଷ କହୁଛି। ମୁଁ ତାଙ୍କୁ ସେଇଠି ଲେଖିଥିଲି କମେଣ୍ଟରେ ଯାଇକି କି ଭାଇ, ଆପଣ ଯଦି କହୁଛନ୍ତି କାହାକୁ ଇନଭାଇଟ୍ କରିବେ, ତାହେଲେ ଅଙ୍କୁର ନାରୁଲା ଯିଏ ଯେଉଁ ଅଛନ୍ତି ତାଙ୍କୁ ଆପଣ ଇନଭାଇଟ୍ କରନ୍ତୁ, ବଟ୍ ତାଙ୍କର କିଛିଟା କଣ୍ଡିସନ୍ ଅଛି। ତାଙ୍କର କ'ଣ କଣ୍ଡିସନ୍ ଅଛି ଆପଣ
मीडिया पर बुलाना है, दुनिया का सबसे बड़ा चैनल ले आओ, मैं जाऊंगा। तो मैं चैलेंज करता हूं आज, स्विचिंग मेरी टीम के हाथ में होगी, तुम्हारी टीम भी बैठेगी, मेरी टीम भी बैठेगी। सुनो सुनो मेरी बात, हम आधे घंटे का लाइव नहीं करेंगे, हम 7 दिन 24 घंटे लाइव करेंगे। तुम्हारे सवाल होंगे, मेरे जवाब होंगे। ऐसे नहीं आधा घंटा क्या क्या कर दिया, क्या कर दिया, क्या कर दिया। लाइव चलेगा, एडिटिंग नहीं होगी फिर उसमें, लाइव चलेगा, लाइव, ऐसे जैसे अब लाइव चल रहा है। आ जाओ, अगर है तो हिम्मत तो है, आ जाओ, देख लेते हैं, आ जाओ। मैं ऐसी गवाहियां खड़ी करूंगा जो उन्हीं के लोग होंगे, मैं आपको बता रहा हूं। जाओ चेक करो और देखो, करो चेक। लेकिन आप आधे घंटे के लिए बुलाकर वो 4 लोगों को बिठाकर सिर्फ 2 मिनट देंगे तो 2 मिनट में तो मेरा इंजन गर्म भी नहीं होगा। और डीजल इंजन होता है ना, पहला उन्होंने 5-10 मिनट ते उन्होंने गर्म कर दे सवेरे कि चलाना आज, सच्चाई जाननी है, आ जाओ।
ତ ଆପଣ ବୁଝି ଯାଇଥିବେ, ଅଙ୍କୁର ନାରୁଲାଙ୍କର କଣ୍ଡିସନ୍ ଅଛି ଯେ ଆପଣ ଯଦି ମୋତେ ଚ୍ୟାଲେଞ୍ଜ ମାରୁଛନ୍ତି, ମୁଁ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବି, ମୁଁ ଯିବି, ମୁଁ କହିବି, ବଟ୍ ସବୁ ସୁଇଚ୍ ମୋ ଲୋକଙ୍କ ହାତରେ ରହିବ, ମୋ ମ୍ୟାନେଜର ହାତରେ, because କିଛି ଏଡ଼ିଟ୍ ହେବନି, ପୁରା ଲାଇଭ୍ ଚାଲିବ। ଆପଣ କହୁଛନ୍ତି ଯେ 24 ମିନିଟ୍ର 30 ମିନିଟ୍ର ସମୟ ଦେବେ ପଡ଼କାଷ୍ଟ ପାଇଁ, 40 ମିନିଟ୍ର ନାଇଁ, 7 ଦିନ ପୁରା ସେ ଟାଇମ୍ ଦେଇଛନ୍ତି, 7 ଦିନ କାଳ ଚାଲିବ ଲାଇଭ୍, ସେଥିରେ କିଛି ଏଡ଼ିଟ୍ ହେବନି, କିଛି କଟ୍ ହେବନି, କିଛି ନାହିଁ, ପୁରା ଚାଲିବ। ଯଦି ତମର ସତ୍ସାହସ ଅଛି ଏ ବିଷୟକୁ କର, ଦେଖିବା, ଯଦି ତମେ ମାନିବୁ ଠିକ୍ ଅଛି କି ଭାଇ କଥା କହିଛନ୍ତି ବୋଧେ ଦମ୍ ଅଛି କଥାରେ, କଥା ରଖିଲେ। ଆପଣ ଇନଭାଇଟ୍ କରୁନାହାନ୍ତି, ଆପଣଙ୍କୁ ଜାଣିବାର ଅଛି ନା।
କି କାହିଁକି ହେଉଛି ଏଇ ଜିନିଷ, କାହିଁକି ହେଉଛି? ଆପଣ ଯେଉଁ ଭାଇ କୋଶ୍ଚିନ୍ କରିଛନ୍ତି ଯେ ମୋର ଖ୍ରୀଷ୍ଟ ଧର୍ମକୁ ମୁଁ ଖ୍ରୀଷ୍ଟ ଧର୍ମ ପକ୍ଷ ମାନେ ବିପକ୍ଷରେ ନାହିଁ। ଆପଣ କହୁଛନ୍ତି ଆସିକି ଲାଇଭ୍ କି ଖ୍ରୀଷ୍ଟ ଧର୍ମ ବିପକ୍ଷରେ ମୁଁ ନାହିଁ, କି ଯୀଶୁ ଖ୍ରୀଷ୍ଟଙ୍କର ବିପକ୍ଷରେ ମୁଁ ନାହିଁ, ମୁଁ ଧର୍ମାନ୍ତୀକରଣ ବିପକ୍ଷରେ ଅଛି। ଶୁଣନ୍ତୁ, ଏଇ ଯେଉଁ ସରକାର ଯେଉଁ ଜିନିଷଟାକୁ ବନେଇଛନ୍ତି, ସେଇଟା ଆପଣ ସରକାରକୁ ଯାଇ ପଚାରିବେ ନା। ଯେତେବେଳେ ଗୋଟେ କୌଣସି କାଗଜ ଦସ୍ତଖତ ଆମେ କରିବା ପାଇଁ ଯାଉଛୁ କି ଆମର ଯେତେବେଳେ ଆମର ସାର୍ଟିଫିକେଟ୍ ବଗେରା କିଛି ମଗା ଯାଉଛି, ଡକୁମେଣ୍ଟସ୍ ବଗେରା କିଛି ମଗା ଯାଉଛି, ସେଠି ଅପସନ୍ ରହୁଛି। ଆଉ ସେଇ ଫର୍ମ ଗୁଡ଼ା ସେଗୁଡ଼ାକ ସରକାରୀ ଯେଉଁମାନେ ସରକାରୀ ବେସରକାରୀ ଯେଉଁମାନେ ଅଛନ୍ତି, କାର୍ଯ୍ୟ କରୁଛନ୍ତି, କାର୍ଯ୍ୟରତ ଅଛନ୍ତି, ସେଇମାନେ ହିଁ ସେସବୁ ଫର୍ମକୁ ମାନେ ବନଉଛନ୍ତି ନା। ତ ଆପଣ ତାଙ୍କୁ କୋଶ୍ଚିନ୍ କରିବେ, ଥୋଡ଼ି ନା ଖ୍ରୀଷ୍ଟିଆନ ମାନେ ଯାଇକି ସେଗୁଡ଼ାକ ସବୁ ବନଉଛନ୍ତି ନା ଖ୍ରୀଷ୍ଟିଆନ ମାନେ କହିଛନ୍ତି ଆପଣ ଏଇ ଅପସନ୍ରେ ଲେଖନ୍ତୁ। ମୁଁ ବି ନିଜେ ଦେଖିଛି, ଯେତେବେଳେ କୌଣସି ଫିଲ୍ଅପ୍ କରୁଛି ଫର୍ମ, ଯେଉଁଠି ରିଲିଜିଅନ୍ ମଗାଯାଉଛି, ସେଠି ଅପସନ୍ ରହୁଛି ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ଅଦର, ଏଇ ଚାରିଟା ଲେଖା ହୁଏ। ଆପଣ ବି ଦେଖିଥିବେ, ଯେଉଁମାନେ ପାଠଶାଠ ପଢ଼ିଥିବେ ସେମାନେ ଜାଣିପାରୁଥିବେ। ଯେଉଁମାନେ ପାଠଶାଠ ପଢ଼ିନାହାନ୍ତି ସେମାନଙ୍କର ବି ଆଜି ଅଧିକ ବୁଦ୍ଧି ହେଇଗଲାଣି, ସେମାନେ ବି ସବୁ ବିଷୟ ଜାଣିଲେଣି। ତ ଚାରିଟା ଅପସନ୍ ଲେଖା ହେଇଥାଏ, ବୁଝିପାରିଲେ? ଅଦରଟା ବି ଗୋଟେ ଲାଷ୍ଟକୁ ଥାଏ। ତ ଯଦି ମୁଁ ହିନ୍ଦୁ, ସେଠି ମୁଁ ହିନ୍ଦୁରେ ଟିକ୍ ମାରିବି ଅବଭିୟସଲି। ଆଉ ଆପଣ ଯେଉଁ କୁହନ୍ତି ଖ୍ରୀଷ୍ଟିଆନୀ ଧର୍ମାନ୍ତୀକରଣ କେମିତି ହେଉଛି, କେମିତି ହେଉଛି? ଆପଣଙ୍କ ଭଳି କେତେଟା ଲୋକମାନଙ୍କ ଥଟ୍ ପାଇଁକି ନେଇକି ଏଇ ଜିନିଷଟାକୁ ଆପଣ ଧର୍ମରେ କନଭର୍ଟ କରୁଛନ୍ତି। କେମିତି? ଏଇ କାଗଜପତ୍ର ଦ୍ୱାରା, ପେନ୍ ଖାତା ଦ୍ୱାରା, ବୁଝିପାରୁଛନ୍ତି କେମିତି ନା? ଦେଖନ୍ତୁ, ଆପଣ ସେଠି ଅପସନ୍ ଲେଖିଦେଲେ ହିନ୍ଦୁ, ଖ୍ରୀଷ୍ଟିଆନ, ଯାହା ବି। ଆଉ ଯେଉଁ ଲୋକ ମନ ପରିବର୍ତ୍ତନ କରିଥିବ, ସପୋଜ୍ ସିଏ ଆଉ ଏଇସବୁ ବିଷୟ କରୁନଥିବ, ଆପଣ ଆମ ସନାତନୀରେ ଯାହା ବି କରୁଛନ୍ତି ସେସବୁ କରୁନଥିବ। ସେ ଭାଇ ବି ଯେଉଁ ଆଜ୍ଞା ଥିଲେ ଆପଣଙ୍କ ସାଇଡ଼୍ରେ କି ମୁରାରୀ ଆଜ୍ଞା, ସିଏ ବି କହୁଥିଲେ କି ଦେଖନ୍ତୁ, ମୁଁ ତ ସେ ଜିନିଷକୁ ପରିତ୍ୟାଗ କଲି, ଲୋକମାନେ ତ ମୋତେ କହିଲେ ତୁ ତ ଖ୍ରୀଷ୍ଟିଆନ ହେଇଗଲୁଣୁ। ଲୋକମାନେ କହୁଛନ୍ତି, ଆମେ କହୁନୁ ଯେ ଆମେ ଖ୍ରୀଷ୍ଟିଆନ ବୋଲି। ଆମେ କହୁଛୁ କେବଳ ଆମେ ଖ୍ରୀଷ୍ଟଙ୍କ ବିଶ୍ୱାସୀ, ଯୀଶୁ ଖ୍ରୀଷ୍ଟଙ୍କ ଆମେ ବିଶ୍ୱାସୀ। ଆମେ କହୁନୁ, ଆପଣଙ୍କ ଭଳି କେତେଜଣ ଲୋକ କହୁଛନ୍ତି ଯେ ଏଇ ବିଷୟ ଏଇଆ, ତମେ ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତମର ପୂଜା କରୁଛ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତମେ ମାନୁଛ, ତମେ ହେଉଛ ଖ୍ରୀଷ୍ଟିଆନ। ଏଇଟା ଲୋକ କହୁଛନ୍ତି, ଆମେ କହୁନୁ। ଆପଣ ଓଡ଼ିଆ ଯଦି ହେଇଥିବେ, ଓଡ଼ିଆ ପୁରା କ୍ଲିଅର୍ ବୁଝିପାରୁଥିବେ, ବୁଝିପାରିଲେ? ତ ଆପଣ ସେଇ ଜିନିଷଟାକୁ ବାହାର କରୁଛନ୍ତି। ତମେ ତ ହିନ୍ଦୁ ଛାଡ଼ିଦେଲ, ତମେ ତ ତାଙ୍କୁ ଇଏ ମାନିଲ, ତମେ କାହିଁ ତାହେଲେ ହିନ୍ଦୁ ଲେଖିବ? ତ ଆପଣମାନେ ସେଠି ଅପସନ୍ ଲଗେଇ ଦେଉଛନ୍ତି ଯେ କ'ଣ କରିବୁ ସେଠି, ଆମେ ବାଧ୍ୟ ହେବୁ ନା। ତ ଆମେ ସେଠି କ'ଣ କରିବୁ? ହିନ୍ଦୁରେ ଆଉ ଟିକ୍ ନ ମାରିକି, ଯେହେତୁ ଆମେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ, ଆମେ ସେଠି ଖ୍ରୀଷ୍ଟିଆନ ଜାଗାରେ ଟିକ୍ ମାରିଦେଉଛୁ। ତ ଆମ ଭୁଲ ଏଠି କେଉଁଠି ରହିଲା କୁହନ୍ତୁ? ଆପଣ ଯଦି ଏଇ ଜିନିଷକୁ ଠିକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଜିନିଷରେ ବି ପାଟି ଉଠାନ୍ତୁ, ଆନ୍ଦୋଳନ କରନ୍ତୁ, ନାଇଁ ଏସବୁ ଜିନିଷ ଆମର ଓଡ଼ିଶାରୁ ହଟାଯାଉ, ଆମର ଜାତି ଭେଦ କିଛି ରହିବନି, ଖାଲି ଗୋଟେ ଖାତା ଗୋଟେ କଲମ ଦେଇଦିଅନ୍ତୁ, ଯେଉଁଠି ସିଗ୍ନେଚର୍ ଡକୁମେଣ୍ଟସ୍ ଆମେ ସେଗୁଡ଼ା ସବୁ ଦେଇଦେବୁ। ବଟ୍ ଯେଉଁଠି ଆମର ମଗା ହେଉଛି ରିଲିଜିଅନ୍, ସେ ରିଲିଜିଅନ୍ଟାକୁ ଉଠେଇ ଦିଅନ୍ତୁ। ସେଠି ରିଲିଜିଅନ୍ ଜାଗାରେ କିଛି ଅପସନ୍ ରଖନ୍ତୁନି। ତ ଆମେ ସେଠି ଯାଇକି ଖିଲଅପ୍ କରିବୁ, ଆମେ ହେଉଛୁ ମଣିଷ, ଆମର ଧର୍ମ ହେଉଛି ମଣିଷ, ମଣିଷ ଧର୍ମ, କାମ ହେଉଛି ମଣିଷର କର୍ତ୍ତବ୍ୟ। ତ ଏଇ ବିଷୟ ଆମେ ଲେଖିବୁ। ଆପଣ ସେଠି ଅପସନ୍ ରଖିବେ, ଫର୍ମରେ ଅପସନ୍ ଥିବ। ତ ଯଦି ମୁଁ ମନ ପରିବର୍ତ୍ତନ କରିଛି, ମୁଁ ଖ୍ରୀଷ୍ଟଙ୍କୁ ଆପଣେଇଛି, ତ ମୁଁ ଖ୍ରୀଷ୍ଟିଆନ ଲେଖିବି ସେଇଠି। ତ ଏଇଠି ଆମମାନଙ୍କର ଅସୁବିଧା, ଆମମାନଙ୍କର ଏଠି ମାନେ କ'ଣ ଭୁଲ କ'ଣ ରହିଲା କହୁନାହାନ୍ତି? ଆପଣ ତ ଭିଡ଼ିଓ କରିଦେଉଛନ୍ତି, ଆପଣ ଜାଣୁଛନ୍ତି ଏବେ ସବୁଆଡ଼େ ଆପଣଙ୍କର ଚର୍ଚ୍ଚା ହେଉଛି। ଆପଣଙ୍କୁ କୁଆଡ଼େ ଯୀଶୁ ଖ୍ରୀଷ୍ଟ ଆସିକି ସ୍ୱପ୍ନ ଦେଲେ, ତୁ ଯା ସେଇ ପାଦ୍ରୀମାନଙ୍କୁ ଇଏ କରିବୁ ସିଏ କରିବୁ, ଯେଉଁମାନେ ଚାଉଳ ବସ୍ତାଏ ନେଉଛନ୍ତି ତାଙ୍କୁ ଦେଖିବୁ, ତାଙ୍କୁ ଏମିତି ଯେଉଁ ଆକ୍ଟିଂ କରିକି କହୁଛନ୍ତି ମ, ତାଙ୍କୁ ଏଇଭଳି ଶାନ୍ତିରେ ଏମିତି ଏମିତି କ'ଣ ଦେଖାଉଛନ୍ତି, ଜାବଡ଼ା ଦେବୁ। ଆପଣଙ୍କୁ ପ୍ରଭୁ ଯୀଶୁ ଆସିକି ଏଇଆ କହୁଥିଲେ। ଆପଣଙ୍କୁ ପ୍ରଭୁ ଯୀଶୁ ଏଇ ବିଷୟ କହୁନାହାନ୍ତି, ଆପଣଙ୍କୁ ଶୈତାନ ଆସିକି ଏଇ ବିଷୟ କହୁଛି, ବୁଝିପାରିଲେ? ଆଉ ପ୍ରଭୁ ଯୀଶୁ କଥା କହିନାହାନ୍ତି, ବହୁତ ଜଲ୍ଦି କଥା କହିବେ, ଆପଣ ବ୍ୟସ୍ତ ବି ହୁଅନ୍ତୁନି ଆପଣ। ସେଇ ବିଷୟ ପାଇଁ ଆମେ ବି ପ୍ରାର୍ଥନା କରୁଛୁ। ଆଉ ପ୍ରାର୍ଥନାର କେତେ ଶକ୍ତି ଆପଣ ସମୟ ଆସିଲେ ଜାଣିପାରିବେ, ଦେଖିବେ। ଆମେ ବି ସେଇ ସମୟକୁ ଅପେକ୍ଷା କରୁଛୁ। ହୁଏତ ଆମେ ନଥାଇପାରିବୁ, ଆଉ କିଏ ବି ଥିବେ। ଏ ବିଷୟ ତ ସବୁଆଡ଼େ ଏବେ ଚର୍ଚ୍ଚା ନା, ସେମାନେ ବି ଦେଖିବେ। ଆପଣ ଏଇ ସାମାନ୍ୟ ମାନେ ଟ୍ରେଣ୍ଡିଂ ଚକ୍କରରେ, ଭ୍ୟୁ ଚକ୍କରରେ, ମାନେ ଲାଇମଲାଇଟ୍କୁ ଆସିବା ଚକ୍କରରେ, ହାଇଲାଇଟ୍ ହେବା ଚକ୍କରରେ ସତ୍ୟ ଈଶ୍ୱରଙ୍କ ସହିତ ଆପଣ ଖେଳନ୍ତୁ ନାହିଁ। ତାଙ୍କ ହସ୍ତରେ ପଡ଼ିବା କେତେ ଯେ ଭୟଙ୍କର ବିଷୟ, ଆପଣ ସେ ବିଷୟ ଜାଣିନାହାନ୍ତି। ଯିଏ ପଡ଼ିଛି ସେମାନଙ୍କୁ ଯାଇକି ପଚାର, ସେମାନଙ୍କର ଯାଇକି ବାଇଟ୍ ନିଅ। ଆଉ କିଛିଟା ଲୋକଙ୍କୁ ଶିଖେଇକି ଆଣିକି ଆପଣ ଏମିତି ବସେଇ ଦେବେ ଶୋରେ କି ଆମେ ଏଇଆ ପଚାରିବୁ, ଆପଣ ଏଇଆ ଆନ୍ସର୍ ଦେବେ, ସ୍କ୍ରିପ୍ଟେଡ଼ କରିକି। ତ ଏଇଟା ଭାବୁଛନ୍ତି ଆମେ କ'ଣ ବୋକା? ଆପଣ।
ଆପଣ ଏକୁଟିଆ ଭାତ ରୁଟି ଖାଉଛନ୍ତି, ଆମେ ଖାଲି ବାହାର ଖାଦ୍ୟ ଖାଉଛୁ, ଏଗୁଡ଼ା ଖାଉନୁ ଆମେ? ନା ଆମେ ଓଡ଼ିଶାର ଲୋକ ନୁହଁ? ଆମେ ସରକାରଙ୍କୁ ବୋଧେ ଭୋଟ ଦେଉନୁ? ଆପଣଙ୍କ ଭୋଟରେ ସରକାର ଆସିକି ଆସନ ପାଇଯାଉଛି। ଆପଣ ଯେମିତି ଭୋଟ ଦେଉଛନ୍ତି, ଆମେ ବି ଭୋଟ ଦେଉଛୁ। ଆମର ବି ଅଧିକାର ଅଛି, ଆମେ ବି କହିବୁ। ଆପଣଙ୍କ କଥା ବି ଯେମିତି ସରକାର ଶୁଣିବେ, ଆମ କଥା ବି ଶୁଣିବେ। ମୁର୍କେଇ ମୁର୍କେଇ ଯେଉଁ ହସି ହସି ଯେଉଁ କଥା ଗୁଡ଼ାକ କହିଦେଉଛନ୍ତି, ଆଜି ମଜା ଲାଗୁଛି, କାଲି ଯେତେବେଳେ ସଜା ଭୋଗିବେ। ତେଣୁକରି ଆପଣଙ୍କର ସେ ଯେଉଁ କଥାବାର୍ତ୍ତା, ଯେଉଁ ମିଛ, ମୁଁ ଜାଣିଛି ଆପଣଙ୍କର ଲୋକମାନେ ବହୁତ ମିଛ କୁହନ୍ତି। ସେଇଟାକୁ ଏମିତି ବନେଇ ଚୁନେଇ କହିବେ, ସାମ୍ନା ଲୋକ ପୁରା ଦେଖିକି ପୁରା ଆଚମ୍ବିତ, ଆରେ ବା, କ'ଣ ସତ କହୁଛି ମ। ଆପଣଙ୍କୁ ଆସିକି ପ୍ରଭୁ ଯୀଶୁ ସ୍ୱପ୍ନ ଦେଉଥିଲେ ନାଇଁ? ପୁଣି ଏଇଭଳିଆ ସ୍ୱପ୍ନ? ପ୍ରଭୁ ହିଂସା କେବେ କରନ୍ତିନି, ପ୍ରଭୁ କେବେ କାହା ବିରୁଦ୍ଧରେ କୁହନ୍ତିନି। ପ୍ରଭୁ ହେଉଛନ୍ତି ଶାନ୍ତି, ଶାନ୍ତିର ରାଜା ବୋଲି ତାଙ୍କୁ କୁହାଯାଏ। ସେ ଯଦି ଆପଣଙ୍କୁ ସ୍ୱପ୍ନ ସତରେ ଦେଇଥାନ୍ତେ, ଆପଣ ଯେଉଁ କୁହନ୍ତି ମୁଁ ନିରାଟ ସତ କହୁଛି, ପ୍ରଭୁ ଯୀଶୁ ମୋତେ ସ୍ୱପ୍ନ ଦେଇଥିଲେ, ସେ ଯଦି ଆପଣଙ୍କୁ ସ୍ୱପ୍ନରେ କଥା କହିଥାନ୍ତେ, ତାହେଲେ କହିଥାନ୍ତେ, ତୁ ଆଜିଠୁ ସହିବା ଶକ୍ତି ତୋର ଆଣେ, ଶୁଣିବା ଶକ୍ତିକୁ ଆଣେ, ଶୁଣୁ, ଲୋକ ଯାହା କହୁଛନ୍ତି ଶୁଣୁ, ବାଇବେଲକୁ ଫାଷ୍ଟରୁ ଲାଷ୍ଟ ଆଗ ପଢ଼, ତାପରେ ମୁଁ କିଏ ତୁ ଜାଣିବୁ। ପ୍ରଭୁ ଆପଣଙ୍କୁ ଏକଥା କହିଥାନ୍ତେ। ପ୍ରଭୁ କହିଥାନ୍ତେ, ବାବୁରେ, ତୁ ଧର୍ମ ପରିବର୍ତ୍ତନ ନୁହଁ, ତୁ ମନ ପରିବର୍ତ୍ତନ କର, ତୋ ମନକୁ ଚେଞ୍ଜ କର, ସତ୍ୟ ଈଶ୍ୱରଙ୍କୁ ଜ୍ଞାତ ହ, ମୁଁ ତୁମକୁ ପ୍ରେମ କରେ। ପ୍ରଭୁ ଆଉ ପ୍ରଭୁ ଯେତେବେଳେ କଥା ହୁଅନ୍ତି ନା, ତମେ ଆପଣ କହିକି କଥା ହୁଅନ୍ତି, ତୁ କହିକି ପ୍ରଭୁ କଥା ହୁଅନ୍ତିନି। ତୁ ସିଏ କୁହେ ଯିଏ ବି ଆପଣଙ୍କ ଠାରେ କାର୍ଯ୍ୟ କରୁଛି। ମୁଁ ଆଉ କିଛି ବେଶୀ କହୁନି। ବୁଝିବା ଲୋକ ହେଇଥିଲେ ଆପଣ ଠିକ୍ ବୁଝିବେ। ଆପଣଙ୍କ ତ ମୁଁ ଯେତିକି ଜାଣିଲି, ଆପଣ ବାଇବେଲ ବିଷୟରେ ଯେତିକି ବି ଜାଣିଛନ୍ତି, ଆପଣଙ୍କର ଢେର ଜ୍ଞାନ ଅଛି।
ମେନ୍ ବାଇବେଲରେ ଖ୍ରୀଷ୍ଟିଆନ ବୋଲି କିଛି ନାହିଁ। ମେନ୍ ବାଇବେଲରେ କିଛି ନାହିଁ, ଧର୍ମାନ୍ତରୀକରଣକୁ ନେଇକି କିଛି ନାହିଁ। ମେନ୍ ବାଇବେଲରେ ନିଜେ ଯୀଶୁ ଖ୍ରୀଷ୍ଟ କହିଛନ୍ତି ଯେ ଖ୍ରୀଷ୍ଟିଆନ ଧର୍ମ ବୋଲି ଯୀଶୁ ଖ୍ରୀଷ୍ଟ କହିନାହାନ୍ତି, ଇଏ ମନେ ମନେ କରୁଛନ୍ତି।
କିନ୍ତୁ ସତ୍ୟ ବିଷୟକୁ ଜାଣନ୍ତୁ, ଆହୁରି ଅଧିକ ଜାଣନ୍ତୁ। ବାଇବେଲ ଆପଣ ଆଣନ୍ତୁ, ଭଲସେ ଫାଷ୍ଟରୁ ଲାଷ୍ଟ ପଢ଼ନ୍ତୁ, ତାପରେ ଆସିକି ଲାଇଭ୍ ଆସିକି କଥା କହିବେ।